ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀର ନାଁ ସହ ଏ ଗୋଟିଏ ମନ୍ତ୍ର ପଢିଦିଅ। ସକାଳ ହେବା ମାତ୍ରେ ସେ ସ୍ତ୍ରୀ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ମାତ୍ର ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀର ନାଁ ସହିତ ଏହି ମନ୍ତ୍ର ପଢ଼ି ଦିଅନ୍ତୁ। ରାତି ସାରା ପ୍ରଭାବ ପଡ଼ିବ ଆଉ ସେ ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ, ଯିଏ ବି ଏହାକୁ କରିଛି ସେ 100% ସଫଳ ହୋଇଛି। ନିଜ ପସନ୍ଦର ଝିଅ ବା ସ୍ତ୍ରୀକୁ ଅତି ସହଜରେ ପଟେଇ ପାରିଛି। ତେଣୁ ଯଦି ଆପଣ ଏ ବିଧିକୁ କରିବାକୁ ଚାହୁଁଛନ୍ତି, ସେ ସ୍ତ୍ରୀ ବା ଝିଅକୁ ବଶରେ କରି ତାଠାରୁ ନିଜ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ମୋର ଆପଣଙ୍କୁ ଅନୁରୋଧ କି ଆପଣ ଏ ଭିଡ଼ିଓଟିକୁ ପୁରା ଦେଖିବେ। ଏ ବିଧିଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ପ୍ରଥମେ ଆପଣ କ'ଣ କରିବେ? 7 ଥର ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିଟି ଆପଣ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ସୀମା। ଆପଣ 7 ଥର ସୀମା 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 ଏହିପରି 7 ଥର ଉଚ୍ଚାରଣ କରିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟିଏ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତୁ, କିପରି ଏହାକୁ ଜପିବେ ମୁଁ ବତେଇବି। ମନ୍ତ୍ରଟି ହେଉଛି ଓମ୍ ଠ ଠ ଠ ଆମୁକଂ ସହମାନାୟ ଫଟ୍ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟି ଆପଣଙ୍କୁ କହିଦେଉଛି, ଓମ୍ ଠ ଠ ଠ ଆମୁକଂ ସହମାନାୟ ଫଟ୍ ସ୍ୱାହା। ଏଠାରେ ମନ୍ତ୍ରରେ ଯେଉଁ ଆମୁକଂ ଶବ୍ଦଟି ଅଛି, ଆପଣ ସେ ଆମୁକଂ ଜାଗାରେ ସୀମାର ନାଁଟି ଉଚ୍ଚାରଣ କରିବେ। ଦେଖନ୍ତୁ କିପରି, ଓମ୍ ଠ ଠ ଠ ସୀମା ସହମାନାୟ ଫଟ୍ ସ୍ୱାହା। ଏହିପରି ମନ୍ତ୍ରଟି 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ କିପରି ଆକର୍ଷିତ ହୋଇଯାଇଛି। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ରାତି 9ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।